ଅଲଗା ତତେ ସପନରେ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ତ ଦେଖିପାରୁଥିବେ ଆଜି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍, ତ ନୂଆ PNG ସାଥିରେ ନୂଆ black screen lyrics status editing। ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ତ କେମିତି ଭିଡ଼ିଓଟି ହେଇଛି। ତ ଦୁଇଟା PNG ଅଛି, ତ PNG ଦୁଇଟାକୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଡାଉନଲୋଡ଼୍ କରିନେବେ। ଆଉ ଗୋଟେ ପ୍ରିସେଟ୍ ଦେଇଛି, ତ ସେଥିରେ ଆମର ଟେକ୍ସଟର ଇଫେକ୍ଟ ଲାଗିଛି, ତ ସେ ଟେକ୍ସଟ ଇଫେକ୍ଟକୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ସେ ଯେତେବେଳେ ଯେଉଁ ଏଲାଇଟ୍ ମୋସନ୍ ଶିଖିନା ଭିଡ଼ିଓଟି କେମିତି ହେଉଛି। ତ ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଏଲାଇଟ୍ ମୋସନ୍ ଓପନ୍ କଲା ପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। 16.9 ରଖିକି 1080 frame 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ତ ଫାଷ୍ଟ PNG ଏଠିକି ଆଣିବାରେ ଫାଷ୍ଟ ମୁଁ ଫାଷ୍ଟ PNGଟି ଆଣୁଛି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ମୁଁ ଫାଷ୍ଟ PNGଟି ଆଣୁଛି, ତାକୁ ମୁଁ ଟ୍ରାନ୍ସଫର୍ ଦେଇ ତିନି ଅପସନ୍ କରି ତାକୁ ଟିକେ ଏମିତି ଜୁମ୍ କରିନେବେ, ଏତିକି ଜୁମ୍ କରିନେବେ। ବ୍ୟାକ୍ ଆସିବେ। ତାପରେ ମୋର ସେକେଣ୍ଡ PNG ଅଛି, ତ ସେକେଣ୍ଡ PNG ଟିକେ ଆଡ଼୍ କରିନେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ଏଇଟା ଆମର ସେକେଣ୍ଡ PNG। Move transpose ତିନି ଅପସନ୍ ଯାଇକି ତାକୁ ଏମିତି ଛୋଟ କରିନେବେ, ଏତିକି ଛୋଟ କରିନେବେ। ତାକୁ ଏଇଠି ଏମିତି ଛୋଟ କରିକି ଏଇଠି ଏମିତି ରଖିନେବେ। କ୍ଲିଅର୍। ତାପରେ ଯେଉଁ ସଙ୍ଗରେ ବନେଇବା, ସେ ସଙ୍ଗ ଟିକେ ଏଠି ଆଣିବାରି। ତ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ତ ମୁଁ ଏଇ ସଙ୍ଗରେ ବନେଇଛି, କ୍ଲିକ୍ କଲି, ଥ୍ରୀ ଡଟ୍ କଲି, ପେଷ୍ଟ କଲି, ଭିଡ଼ିଓ ଟିକେ ଡିଲିଟ୍ କରିଦେଲି। କ୍ଲିଅର୍। ତାପରେ ସଙ୍ଗ ଟିକେ ହୋଲ୍ଡ କରିକି ଏମିତି ତଳକୁ ଆଣିପାରିବେ। ତାପରେ ସଙ୍ଗ ଟିକେ ଶୁଣିବେ, ଶୁଣିକି ବିଟ୍ ମାର୍କ ଲଗେଇଦେବେ। ମୁଁ ଭଲ୍ୟୁମ୍ କମେଇ ନେଉଛି। ତ ଫାଷ୍ଟ ସଙ୍ଗଟି ଶୁଣିବେ, ଶୁଣିକି ଏମିତି ବିଟ୍ ମାର୍କ ଲଗେଇଦେବେ। ଫାଷ୍ଟ ଏମିତି ବିଟ୍ ମାର୍କ ଲଗେଇଦେବେ। ଏଠି ପିଏନ୍ଟା ଟିକେ ଛୋଟ କରିନେବା, ଆଉ ଟିକେ ମୁଭ୍ ଟ୍ରାନ୍ସଫର୍ ଯାଇକି ଟିକେ ଛୋଟ, ଆପଣଙ୍କ ହିସାବରେ ରଖିଦେବେ, ଟିକେ ଛୋଟ କରିଦେବେ। ତାପରେ ଏଇ ଯେଉଁ ଦୁଇଟା ଅଛି ଆମର, ଏ ଦୁଇଟାକୁ ଏମିତି କ୍ଲିକ୍ କରିନେବେ। ସରି, ଏଟାକୁ ଏମିତି କ୍ଲିକ୍ କରିକି ଲାଷ୍ଟ ଟାଇମ୍ ନେଇଯିବେ। ଆକୁ ଏମିତି କ୍ଲିକ୍ କରିକି ଲାଷ୍ଟ ଟାଇମ୍ ଏମିତି ନେଇଯିବେ। ଦୁଇଟା କାମ ଲାଷ୍ଟ ଟାଇମ୍ ବରାବର ଆସିଗଲା। ତାପରେ ଲିରିକ୍ସ ଲେଖିବା। ତ ମୁଁ ଯେଉଁ ପ୍ରିସେଟ୍ ଲିଙ୍କ୍ ଦେଇଛି, ସେ ପ୍ରିସେଟ୍ ଲିଙ୍କ୍ ଯିବେ। ତ ଗୋଟେ ବ୍ୟାକ୍ ଆସିବେ। ଯେଉଁ ଓଡ଼ିଆ ଫଣ୍ଟ ଦେଇଛି, ଓଡ଼ିଆ ଫଣ୍ଟ ଏଇଭଳିଆ ପ୍ରିସେଟ୍ ଲିଙ୍କ୍ ଦେଇଛି। ଯେଉଁ ଓଡ଼ିଆ ଫଣ୍ଟ ଅଛି ଆମର, ଓଡ଼ିଆ ଫଣ୍ଟ ଡିସ୍କ୍ରିପ୍ସନ୍ ଦେଇଛି, ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଏକ୍ସପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଏଟା କ୍ଲିକ୍ କରିବେ ଲିରିକ୍ସଟାକୁ, ଉପରେ ଥ୍ରୀ ଡଟ୍ କ୍ଲିକ୍, ଯେଉଁ ପ୍ଲସ୍ରେ କ୍ଲିକ୍ କରିବେ, କପି ଲେୟାର୍ କରିନେବେ। କପି ଲେୟାର୍ କରିକି ଏଠୁ ବ୍ୟାକ୍ ଆସି ସେ ପ୍ରୋଜେକ୍ଟକୁ ଯିବେ, ଫାଷ୍ଟ ଭିଡ଼ିଓ ଯିବେ, ଉପରେ ପ୍ଲସ୍ରେ ପେଷ୍ଟ କରିନେବେ ଏମିତି। ତାପରେ ନେକ୍ସଟ ଭିଡ଼ିଓ ଯିବେ, ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଟାଇମର୍ କ୍ଲିକ୍ କରିକି ଏମିତି ଏରେ କ୍ଲିକ୍ କରିନେବେ। ତ ଫାଷ୍ଟ ଲିରିକ୍ସ ଯାହା ଅଛି ତାକୁ ଗୋଟେ ଏଡ଼ିଟ୍ କରିନେବେ। ଫାଷ୍ଟ ଆପଣଙ୍କର ଯାହା ଅଛି ଏଡ଼ିଟ୍ ଯାଇକି ଏଠି ଏଡ଼ିଟ୍ କରିନେବେ। ମୁଁ ଲେଖିଦେଉଛି ଓଡ଼ିଆରେ। ସେ ଫଣ୍ଟ ଟିକେ ଦେଖନ୍ତୁ ଉପରେ ଆଡ଼୍ ହେଇଛି, ସେ ଫଣ୍ଟ ଉପରେ ଆଡ଼୍ ହେଇଛି, ଫଣ୍ଟ ଟିକେ ଆଡ଼୍ କରିନେବେ ଫାଷ୍ଟ, ନହେଲେ ଆସିବ ନାହିଁ। ତ ଲେଖିଦେଉଛି ମୁଁ ଓଡ଼ିଆରେ, ମୋ ମନ ଏମିତି ଲେଖି ଓଡ଼ିଆରେ, ମୋ ମନ ମଖମଲି। ଓକେରେ କ୍ଲିକ୍ କରିନେବେ। ତ ଫାଷ୍ଟ ଲିରିକ୍ସ ଦେଖନ୍ତୁ, ମୋ ମନ ମଖମଲି ହେଲାରେ ମଧୁବାଲି। ତ ନେକ୍ସଟ ଯେତେବେଳେ ଯିବେ, ତ ଏଇଟା କ୍ଲିକ୍ କରିବେ, ଉପରେ ପ୍ଲସ୍ ଯିବେ, କପି ଲେୟାର୍ କରିନେବେ। ତ ନେକ୍ସଟ ଭିଡ଼ିଓ ଯିବେ, ଉପରେ ପ୍ଲସ୍ କ୍ଲିକ୍ କରିକି ପେଷ୍ଟ ଲେୟାର୍ କରିଦେବେ। ତ ନେକ୍ସଟ ଭିଡ଼ିଓ ଯିବେ, ଏଇଟା କ୍ଲିକ୍ କରିବେ, ଟାଇମର୍ ଯାଇକି ଏରେ କ୍ଲିକ୍ କରିନେବେ। ତ ପୁଣି ଯେଉଁ ଏଡ଼ିଟ୍ ଟେକ୍ସଟ ଯିବେ, ଏଠି ଯାହା ବି ଅଛି, ହେଲାରେ ମଧୁବାଲି, ହେଲାରେ କ୍ଲିଅର୍। ଏଠି ରେଟାକୁ ଟିକେ ସ୍ପେସ୍ ଦେଇଦେବେ, ଭଲ ଲାଗିବ। ଦେଖନ୍ତୁ, ଯେମିତି ଦେଖିଥିଲେ ସେମିତି ହେଇଗଲା। ତ ଆଗକୁ ଯେତେ ବି ଲିରିକ୍ସ ଅଛି ତାକୁ ଏମିତି କପି ପେଷ୍ଟ କପି ପେଷ୍ଟ କରିଦେବେ, ପୁଣି ପେଷ୍ଟ କରିବେ, ଏମିତି ଆଗକୁ ବଢ଼େଇ ଦେବେ। ତାପରେ ଆମର ଯେଉଁ ଲଭ୍ ଉପରେ ଯେଉଁ ଆମର ଲଭ୍ଟା କଲର୍ ଚେଞ୍ଜ ହେଉଛି, ତ ସେଇଟାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ HUE, sorry English, HUE, ହୁଇ ସିଫ୍ଟ ଆସିଲା, ଏଟାକୁ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଫାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ, ତାପରେ ଯାଇକି ଲାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ଏଟାକୁ କେମିତି ବଢ଼େଇ ନେବେ, ପୁରା ଇନକ୍ରିଜ୍ କରିନେବେ, 5x plus ରଖିଦେବେ, 2x, 3x, 4x, 5x ପାଖେ, ହଁ, ଏତିକି କରିଦେବେ। ତ ଦେଖନ୍ତୁ ଆମର କଲର୍ ଚେଞ୍ଜ ହେବାରେ ଲାଗିଲେ ଆମର ଲଭ୍ଟା ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଉଛି। ତ ସେମିତି ବି ୟାକୁ ବି ଏମିତି କଲର୍ ଚେଞ୍ଜ କରିପାରିବେ। ଆମର ରେଡ଼୍ କଲର୍ର ବର୍ଡ଼ର ଅଛି ଆମର, ସେଟାକୁ ବି କଲର୍ ଚେଞ୍ଜ କରିପାରିବେ ସେଇ ହୁଇ ଇଫେକ୍ଟ ଦେଇକି। ତ ଯେଉଁ ମେନ୍ ହେଲା ଓଡ଼ିଆ ଫଣ୍ଟ, ଓଡ଼ିଆ ଫଣ୍ଟ ଦେଇଦେଇଛି, ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରିଦେବେ, ପ୍ରିସେଟ୍ ଲିଙ୍କ୍ ଦେଇଛି, ଡାଉନଲୋଡ଼ କରିଦେବେ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।